ତ ଦେଖନ୍ତୁ, ପ୍ରୀତି ପୁରା ୟୁଟ୍ୟୁବରେ ଆସିବା ପାଇଁ, ମାନେ ଆଜିକାର ଭିଡ଼ିଓ ପାଇଁ 10 ଟଙ୍କାର ପଣ୍ଡସ୍ ପାଉଡ଼ର ଆଉ 10 ଟଙ୍କାର ଫେୟାର ଲଭଲି ପୁରା ଲଗେଇକି ବସିଯାଇଛି ଆଜି ୟୁଟ୍ୟୁବରେ। ପୁରା ଖୁସି ଅଛି, ଯେହେତୁ ଆମେ ଆଡସେନ୍ସ ପିନ୍ ପାଇଯାଇଛୁ, ସେଇଟା ଦେଖେଇବା ପାଇଁ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆଜି ଆମେ ବହୁତ ଖୁସି ଅଛୁ, କାହିଁକି ନା ୟୁଟ୍ୟୁବ୍ ତରଫରୁ ଆମକୁ ଗୋଟେ ବଢ଼ିଆ ଜିନିଷ ଆସିଯାଇଛି। ତ ସେଇଟା ମୁଁ ଦେଖେଇବିନି, ପ୍ରୀତି ଆପଣମାନଙ୍କୁ ଦେଖେଇବେ ଆମ ପାଖକୁ କ'ଣ ଆସିଛି। ତ ପ୍ରୀତି, ଦେଖେଇଲ ଆମ ପାଖକୁ କ'ଣ ଆସିଛି। ଦେଖନ୍ତୁ, ୟୁଟ୍ୟୁବରୁ ଆସିଯାଇଛି ଏଇଟା। ଦେଖନ୍ତୁ, ଏଇଟାକୁ କୁହାଯାଏ ଆଡସେନ୍ସ ଭେରିଫାଇ ପିନ୍। ପୁରା ଧଳା ଧଳା ଦେଖାଯାଉଛି। ରୁହନ୍ତୁ ଟିକେ ମୁଁ, ବାସ୍, ଦେଖନ୍ତୁ, ଏଇଟା ଆସିଯାଇଛି ଆମ ପାଖକୁ ଆଡସେନ୍ସର ପିନ୍। ଏବେ ହେଇଯିବ ଆମର ୟୁଟ୍ୟୁବ୍ ଭେରିଫାଏ। ତ ଏଇ ଆଡସେନ୍ସ ପିନ୍ ପାଇଁ ମାନେ ଜଣେ ୟୁଟ୍ୟୁବର କେତେ ଯେ ପରିଶ୍ରମ କରିଥାଏ, ସେଇଟା କେବଳ ୟୁଟ୍ୟୁବର ହିଁ ଜାଣିପାରେ। ମାନେ ୟାକୁ ପାଇବା ପାଇଁ ୟୁଟ୍ୟୁବରେ କଣ୍ଟିନ୍ୟୁ ରହିବା ପାଇଁ ପଡ଼େ। ତାପରେ ବର୍ଷ ଭିତରେ, ମାନେ 365 ଦିନ ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍, 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ ପଡ଼େ। କେତେ ଯେ କଷ୍ଟ କରିବା ପାଇଁ ପଡ଼େ, କେବଳ ସେଇଟା ଜଣେ ୟୁଟ୍ୟୁବର ହିଁ ଜାଣିପାରେ। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସହଯୋଗ ପାଇକି ଆଜି ଆମେ ତାହା ସଫଳ କରିଛୁ, ଆମର କମ୍ପ୍ଲିଟ୍ ହେଇଛି। ତାପରେ ଆମେ ଆଡସେନ୍ସ ପାଇଁ ମନିଟାଇଜ୍ ଆପ୍ଲାଏ କରାହେଲା। ମନିଟାଇଜ୍ ଆମର 48 ଘଣ୍ଟା ଭିତରେ ମନିଟାଇଜ୍ ହେଇଗଲା। ତାପରେ ମନିଟାଇଜ୍ ହେଲା ପରେ ଆଡସେନ୍ସ ପିନ୍ ଯେତେବେଳେ ଆମ ପାଖକୁ ନୋଟିଫିକେସନ୍ ଆକାରରେ ଆସିଲା, ସେତେବେଳେ ଆମେ ଆଡସେନ୍ସ ପାଇଁ ଆପ୍ଲାଏ କଲୁ। ତ ପାଖାପାଖି ଏଇଟା ଆମେ ଆଡସେନ୍ସ ଆପ୍ଲାଏ କରିଥିଲୁ ଗତ, ମାନେ ଏଇ ମାସ 7 ତାରିଖରେ ଆପ୍ଲାଏ କରିଥିଲୁ। କିନ୍ତୁ ଏଇଟା ଆମକୁ ପହଞ୍ଚିବା ପାଇଁ ଲାଗିଗଲା, ମାନେ ଏ ମାସର 20 ତାରିଖ ଆସିଲା। ମାନେ 7ରୁ 20, ପାଖାପାଖି 13-14 ଦିନର ସଫର, 14 ଦିନ ଲାଗିଲା ପିନ୍ଟି ଆସିବା ପାଇଁ। ତ ଦେଖନ୍ତୁ, ବହୁତ କଷ୍ଟ କରିଛୁ ୟୁଟ୍ୟୁବ୍ ପାଇଁ। ଆପଣମାନେ ବି ଦେଖିଥିବେ କେତେ ଭିଡ଼ିଓ ସବୁ ଅପଲୋଡ଼ କରୁଛୁ, ମାନେ କ'ଣ କ'ଣ ସବୁ ମାନେ ଆଉ ଆମେ ନ କରିଛୁ ୟୁଟ୍ୟୁବ୍ ପାଇଁ। ତ ଏଇଭଳି ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ଥାଉ ଆଉ ଆମର ୟୁଟ୍ୟୁବକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଆହୁରି ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। କେବଳ ଏଇ ଆଡସେନ୍ସ ପିନ୍ଟା ଆମର କଷ୍ଟ ନୁହଁ, ଆମେ ତ ଯାହା କଷ୍ଟ କରିଛୁ କରିଛୁ, ସେ କଷ୍ଟ ସମସ୍ତ ୟୁଟ୍ୟୁବର କରନ୍ତି। କିନ୍ତୁ ଆପଣମାନଙ୍କ ଯଦି ଭଲ ପାଇବା ନଥାଏ, ତାହେଲେ ଏଇଟା ଆମେ କେବେ ବି ସଫଳ ହେଇପାରିବାନି କି କୌଣସି ୟୁଟ୍ୟୁବର ସଫଳ ହେଇପାରିବେନି। ଆପଣମାନଙ୍କର ଭ୍ୟୁ, ଆପଣମାନେ ଦେଖିଲା ପରେ ହିଁ ମାନେ ଆମର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହୁଏ, ସବସ୍କ୍ରାଇବ୍ କମ୍ପ୍ଲିଟ୍ ହୁଏ। ତାପରେ ଏଇଟା ବହୁତ କଷ୍ଟରେ ମିଳେ। ତ ପିନ୍ଟା ଟିକେ ଖୋଲିକି ଦେଖେଇଦେଲ। ତ ଦେଖନ୍ତୁ, ୟୁଟ୍ୟୁବ୍ ପିନ୍ ଏମିତି ଖୋଲିଲା ପରେ ଏଇଟା ଆସିଯାଇଛି ଆମର ୟୁଟ୍ୟୁବ୍ ପିନ୍। ତ ଏଇଟା ଆମର ଦେଖନ୍ତୁ, ଆମେ ଫ୍ରଣ୍ଟ କ୍ୟାମେରାରେ ରେକର୍ଡ଼ କରୁଛୁ, ସେଥିପାଇଁ ଆପଣମାନଙ୍କୁ ଓଲଟା ଦେଖାଯାଉଥିବ। ତ ଦେଖନ୍ତୁ, ଏଇଟା ପିନ୍ଟା ଆସିଯାଇଛି। ତ ଏଇ ପିନ୍ଟା ଆମେ ବର୍ତ୍ତମାନ ଏଡସେନ୍ସ ଆକାଉଣ୍ଟକୁ ଯାଇକି ଫିଲ୍ଅପ୍ କରିବା। ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଯେ ୟୁଟ୍ୟୁବର ଏଡସେନ୍ସ ପିନ୍ କେମିତି ମାନେ ଏଡସେନ୍ସରେ ସବମିଟ୍ କରାଯାଏ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା, ଏଇଟା ଆମେ ଫିଲ୍ଅପ୍ କରିବା ଆଉ ଆପଣମାନଙ୍କୁ ସେ ଭିଡ଼ିଓ ମଧ୍ୟ ମୁଁ ଦେଖେଇବି। ତ ଦେଖନ୍ତୁ, ପ୍ରୀତି ପୁରା ୟୁଟ୍ୟୁବରେ ଆସିବା ପାଇଁ, ମାନେ ଆଜିକାର ଭିଡ଼ିଓ ପାଇଁ 10 ଟଙ୍କାର ପଣ୍ଡସ୍ ପାଉଡ଼ର ଆଉ 10 ଟଙ୍କାର ଫେୟାର ଲଭଲି ପୁରା ଲଗେଇକି ବସିଯାଇଛି ଆଜି ୟୁଟ୍ୟୁବରେ। ପୁରା ଖୁସି ଅଛି, ଯେହେତୁ ଆମେ ଆଡସେନ୍ସ ପିନ୍ ପାଇଯାଇଛୁ, ସେଇଟା ଦେଖେଇବା ପାଇଁ। ତ ମୁଁ ଟିକେ ଲଗେଇଥିଲି, କିନ୍ତୁ ମୁଁ ଝାଡ଼େଇଗଲି, ମୋର ପାଉଡ଼ର ସବୁ ଲିଭିଗଲା। କିନ୍ତୁ ଦେଖନ୍ତୁ, ତାର ପୁରା ଫେୟାର ଲଗେଇକି ଆପଣମାନଙ୍କ ପାଖକୁ ଶୋ କରିବା ପାଇଁ ଆସିଛି। ତ ଠିକ୍ ଅଛି, ଧନ୍ୟବାଦ। ଚାଲନ୍ତୁ, ବର୍ତ୍ତମାନ ଆମେ ଏଇଟା ଫିଲ୍ଅପ୍ କରିବା।
ପରେ ବାହାରିଥିଲା।
ତ ଦେଖନ୍ତୁ, ଏଇଟା ଆମର ଏଡସେନ୍ସ ପିନ୍ ଆସିଯାଇଛି। ପାଖରୁ ଟିକେ ଦେଖିଦିଅନ୍ତୁ, ଏଡସେନ୍ସ ଆକାଉଣ୍ଟ ପଛପଟ ଦେଖିଦିଅନ୍ତୁ, ମୁମ୍ବାଇ ନେଭି ମୁମ୍ବାଇରୁ ଆସିଛି। ପାଖାପାଖି 13-14 ଦିନ ଲାଗିଗଲା। ତ ତା ଭିତରଟା ଆପଣମାନେ ଦେଖିଦିଅନ୍ତୁ। ଏଇଟା ଆମର ହେଉଛି ଏଡସେନ୍ସ ପିନ୍। ଦେଖନ୍ତୁ, ପୁରା ଏମିତି କ୍ଲୋଜ୍ ହେଇକି ଥାଏ। ଏଇଟା ଖୋଲି ଦିଆହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ଏଡ଼ସେନ୍ସଟିକୁ ବର୍ତ୍ତମାନ ଭେରିଫାଇ କରିବା। ତ ଏଡ଼ସେନ୍ସ ଭେରିଫାଇ କରିବା ପାଇଁ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରରେ ଯାଇକି ସର୍ଚ୍ଚ କରିବେ ଏଡ଼ସେନ୍ସ ଇୟର, ସର୍ଚ୍ଚ କରିବେ ww.google/adsense/। ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏଡ଼ସେନ୍ସ ଆକାଉଣ୍ଟ ଯେତେବେଳେ ଆପଣଙ୍କ ଖୋଲିଯିବ, ଶୋ କରିବ। ତ ତାପରେ ଆପଣ ଯିବେ, ଟିକେ ନେଟୱାର୍କ ସ୍ଲୋ ଅଛି, ତ ସେଥିପାଇଁ ଟିକେ ବୁଲୁଛି। ତ ଏଡ଼ସେନ୍ସ ଆକାଉଣ୍ଟଟି ଆପଣ ଖୋଲିଲା ପରେ ଆପଣ ବାଁ ପଟେ ଯେଉଁ ତିନିଟା ଗାର ପଡ଼ିଛି, ସେ ଗାର ଉପରେ କ୍ଲିକ୍ କରିବେ। ତାପରେ ସବୁରୁ ତଳକୁ ଯିବେ। ତଳେ ଦେଖିବେ ଆପଣଙ୍କର ପେମେଣ୍ଟ ସେକ୍ସନ୍ ବୋଲିକି ଗୋଟେ ଅଛି, ପେମେଣ୍ଟ ସେକ୍ସନ୍। ସେ ପେମେଣ୍ଟ ସେକ୍ସନ୍ରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିବେ ପେମେଣ୍ଟ ପରେ ଭେରିଫିକେସନ୍ ଚେକ୍। ତ ଭେରିଫିକେସନ୍ ଚେକ୍ କଲା ପରେ ଆପଣଙ୍କର ଆସିଯିବ, ଯେଉଁ ପେଜ୍ଟି ଆସିଯିବ, ସେଇଠି ଆପଣଙ୍କର ଦେଖନ୍ତୁ, ମୋର ଆଇଡେଣ୍ଟିଟି ଭେରିଫାଇ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆଡ୍ରେସ୍ ଭେରିଫିକେସନ୍ ପାଇଁ ଏଇଟା ଗୁଗୁଲ୍ ଏଡ଼ସେନ୍ସର ପିନ୍ଟା ଆସିଛି। ତ ବର୍ତ୍ତମାନ ତ ଏ ତଳେ ଯେଉଁ ଦେଖୁଛନ୍ତି ଆପଣ, 6 ଡିଜିଟ୍ ନମ୍ବର ପିନ୍ ଦେବା ପାଇଁ କହୁଛି। ତ ସେ ପିନ୍ଟା ଆମେ ମୋ ପାଖରେ ଅଛି ବର୍ତ୍ତମାନ ହାତରେ, ସେଇଟା ମୁଁ ଦେବି। ତ ଏଠି ତା ତଳକୁ ବି ଲେଖିଛି ଦେଖନ୍ତୁ, "You have three attempt remaining", ମାନେ ଆପଣ ତିନିଥର ଭିତରେ, ମାନେ ଯେମିତି ତିନିଥର ଭୁଲ କରିବେ ନାହିଁ। ତିନିଥର ଭୁଲ ହେଲା ପରେ ଆଉ ସେ ପିନ୍ ଆମ ଆପଣଙ୍କର କାମ ଦେବ ନାହିଁ। ତ ଭଲ ଭାବରେ ଆଡ଼ସେନ୍ସ ପିନ୍ଟିକୁ ଦେଖିନେବେ ଆଉ ସେଠି ମାନେ ଆପ୍ଲାଏ କରିବେ। ତ ଆମର ଆସିଛି ଆଡ଼ସେନ୍ସ ପିନ୍ଟା 019801। ଆଉ ଥରେ ଭଲସେ ଦେଖିଦେବା, 019801। ତାପରେ ସବମିଟ୍ ବଟନ୍ରେ କ୍ଲିକ୍। ତ ଦେଖନ୍ତୁ, ସେ ପ୍ରୋସେସ୍ରେ ପଳେଇଗଲା। ତ ତାପରେ ଦେଖନ୍ତୁ, ଆମର ଆଡ଼ସେନ୍ସ ଭେରିଫିକେସନ୍ ହେଇଗଲା କମ୍ପ୍ଲିଟ୍। ତ ଏଇଭଳି ଭାବରେ ଆପଣମାନେ ଏଡ଼ସେନ୍ସଟିକୁ ଭେରିଫାଇ କରିପାରିବେ। ତ ଆମେ ଏଡ଼ସେନ୍ସ ପିନ୍ ଭେରିଫାଇ କରୁ କରୁ ଦେଖନ୍ତୁ, ଆମର ପାଉଡ଼ର ଫାଉଡ଼ର ସବୁ ଚାଲିଗଲା ଆଉ କମ୍ପ୍ଲିଟ୍ ହେଇଗଲା ଆମର ଏଡ଼ସେନ୍ସ ଭେରିଫାଇ। ଉଲ୍ଟା ଧରିଛି ନା ସିଧା ସିଧା? ଏଡ଼ସେନ୍ସ ଆମର ଭେରିଫାଇ କମ୍ପ୍ଲିଟ୍ ହେଇଗଲା, ଆପଣମାନେ ଦେଖିଲେ। ତ ଆପଣମାନଙ୍କର ଯଦି ଏଡ଼ସେନ୍ସ ପିନ୍ ଆସେ, ଏଇଭଳିଆ ଆପ୍ଲାଏ କରିବେ। ଆଉ ଯଦି କିଛି ମାନେ ଅଡ଼ୁଆ ହୁଏ, ମୋତେ ମେଲ୍ କରିପାରନ୍ତି, କମେଣ୍ଟରେ, କୌଣସି ବି ଭିଡ଼ିଓରେ କମେଣ୍ଟ କଲେ ମୁଁ ଆପଣଙ୍କୁ ସଲ୍ଭ କରିଦେବି। ଆଉ ତ ଆଜିକାର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ଚ୍ୟାନେଲରେ ଯଦି ଆପଣମାନେ ନୂଆ କରି ଅଛନ୍ତି, ତାହେଲେ ଟିକେ ଆମର ଚ୍ୟାନେଲକୁ କୁହ ସବସ୍କ୍ରାଇବ୍ କରିବ। ସେ କହିବନି, ଓ ଯେଉଁ ଲାଜେଇ। ତ ଆମର ଚ୍ୟାନେଲରେ ଯଦି ଆପଣମାନେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ କମେଣ୍ଟ ମାଧ୍ୟମରେ ତ ସେଇଟା ନିହାତି ଜଣାଇବେ। ଆଉ ତ ଏଇଭଳିଆ ଭଲ ପାଇବା ଆମମାନଙ୍କୁ ଦେଉଥାନ୍ତୁ ଆଉ ଆମର ୟୁଟ୍ୟୁବ୍ ଯେମିତି ଆହୁରି ଆଗରୁ ଆଗକୁ ଯାଉ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଥିଲେ ହିଁ ଆମେ ଆହୁରି କିଛି କରିପାରିବା ବା ଆଉ ଟିକେ ଆଗକୁ ଯାଇପାରିବା। ତେଣୁ ଏଇଟା ସଫଳ ହେଇଛି କେବଳ ଆପଣମାନଙ୍କ ପାଇଁ। ତ ତେଣୁ ଆପଣମାନେ ହିଁ ଆମମାନଙ୍କର ୟୁଟ୍ୟୁବ୍ର ମାଲିକ। ତ ଧନ୍ୟବାଦ। ଆଜିକାର ଭିଡ଼ିଓଟି ଏତିକି ଥାଉ। ଆଉ ଗୋଟିଏ ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଧନ୍ୟବାଦ। ନମସ୍କାର କର ଦର୍ଶକମାନଙ୍କୁ। ନମସ୍କାର। ଠିକ୍ ଅଛି, ବାଏ ବାଏ କରିଦିଅ।
ବାଏ।
ବାଏ।